ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫେର୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେଉଥିବେ। ସବୁଦିନ ଲେଖାଏଁ ରିକ୍ୱେଷ୍ଟ କରୁଛେ। ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭିଡ଼ିଓ ଆରମ୍ଭ କରିଦେଲିନ ବାରିଆଡ଼ୁ। ବାରିଆଡ଼କେ ପଲେଇ ଆଇଛେ। ଆଜି ତ ଆମର ଗଛ ବହୁତଟେ ମନ୍ଦାର ଫୁଲ ଫୁଟିଛେ। ବହୁତଟେ ନାଇଁ କହେମି କେଁ ବେଲେ ଛୋଟ ଗଛ ଏ, ନୂଆ ଗଛ ଏ, ତ ଯେତ୍କି ଫୁଟିଛେ ସତ୍ କଥା ସଫିସିଏଣ୍ଟ ଫୁଟିଛେ। ଦେଖୁନ୍ ଗୋଲାପି ଗୋଲାପିଟା, ଧଳାଟା ଗୋଟେ ଏବେ ଜଗେଇଛେ, କେନ୍ତା ହେବା କେଜାଣି। ବେଲେ ଟିକେ ଶୁଖା ଶୁଖା ଦେଇଛେ, ଖରା ଟିକେ ଟିକେ ହଉଛେ ନା। ଚାଲୁନ୍ ଫୁଲ ଫୁଲା ଟିକେ ଦେଖମା। ଆଜି ବି ଆମର ଘରକେ କିଏ କିଏ ଆଉଛନ୍ କାଣା ସବୁ ଜଣା ପଡ଼ବା। ବାକି ମୁହଁଟା ହେନ୍ତିକିରି ଅଛେ ନା, କାଁ କର୍ମା, ସେ ହାତଟା ହେନ୍ତା ଏକା ଛାଡ଼ବା ନି ଭଲ୍ କରି। ପେନ୍ ହଉଛେ ତାଲି ହାଡ଼ ବୁଡ଼ୁଛେ କାଁ ଟିକେ ହେଲେ ହତେ ଆଜ୍ଞା କହୁଥିଲେ ମେଡ଼ିସିନ ତ ଖାଇଲନ ସବୁ, ଏଇଟା ଲଗଉଛ ଡାଇକ୍ଲୋଫେନାକ୍ ଜେଲ୍, ଯଦି ନାଇଁ ଛାଡ଼ବା ବେଲେ ଯିମା ଡକ୍ଟର ନେଇକି, ଆଉ କାଁ କର୍ମା। ଦେଖୁନ୍ ଟଗର ଫୁଲ ନୁ ଆରମ୍ଭ କରିଛେ, ଢେର ସାରା ଟଗର ଫୁଲ ଫୁଟୁଛେ, କେତେ ନି କେତେ। କେତେ ସୁନ୍ଦର ଦିଶୁଛେ ନା, ପେକ୍ ଫୁଟିଛେ ପୁରା। ସିଆଡ଼େ ଫୁଟିଛେ ଆମର ସେ ଅରେଞ୍ଜ କଲର୍ର ଫୁଲ। ଇଆଡ଼େ ଦେଖୁନ୍ କେନ୍ତା ସୁନ୍ଦର ମୋର ମନ୍ଦାର ଫୁଲ ମାନେ ବି ଫୁଟୁଛେ। ଫୁଲ ଟିକେ ଦେଖିଦେଲେ ମୋର ମନ ଖୁସ। ଫୁଲ ଦେଖୁନ୍ ଦେଖୁନ୍ ଦିଶିଗଲା ବାଇଗଣ ଗୋଟେ, ବଢ଼ିଆ ଫ୍ରେଶ୍ ହେଇଛେ, ମସ୍ତ ହେଇଛେ ବାଇଗଣଟା। ଆଉ ଟିକେ ବଢ଼ବାର୍ କେ ଦଉ। ଏଇଟା ପାଖାପାଖି 12 ନି ବାଜବାର ତାଲି, ଆଉ 10 ମିନିଟ୍ ଅଛି ତାଲି।
ସେ କହିଲା କିଶୋର ଭାଇ ଓଡ଼ିଶାରେ ଓଡ଼ିଶା କିଶୋର ହେ ତ मैं ଜାଣିଛି ହେ ତ नहीं
ଆମର ଘରେ କିଏ ପହଞ୍ଚିଛନ୍, ଚାଲୁନ୍ କଥା ହେମା। ଏବେ ମଝିରେ ଶ୍ରାବଣ ମାସେ ଆମର ଗୋଟେ ସୁଟିଂ ଚାଲିଥିଲା, ଗୋଟେ ହଲ୍ ଫିଲ୍ମ, ଫିଚର ଫିଲ୍ମର, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏବେ ସେ କ୍ଲିପ୍ଟା କିଛିଟା ରଖିଥିଲି, ଯେନ୍ଟାକି ଆମକୁ ସବୁ ତ ମାନେ ସେୟାର କରବାର୍ ଲାଗି ନାଇଁ ଥାଏ ନା ଇନଷ୍ଟ୍ରକ୍ସନ୍, ତ ସେ ଜିନିଷଟା ମୁଇଁ ଏବେ ଏବେ ସେୟାର କରିଥିଲି। ଆଉ ସେ ଫିଲ୍ମ ବହୁତ ଜଲ୍ଦି ଆସ୍ବା, ଆଉ ଫିଲ୍ମର ନାଁ ହଉଛେ ଗୁରୁଜୀ ନମସ୍କାର। ତ ସେତେବେଳେ ଯେତେବେଳେ ଆମର ସୁଟିଂ ଚାଲିଥିଲା, ସେନୁ ଜଣେ ଆମର ଭାଇ ଥିଲେ, ଯେ କି ଆମର ପ୍ରତ୍ୟେକ ଜିନିଷ ସେ ତାମାନେ ଦେଖରେଖ କରୁଥିଲେ। ମୁଇଁ କାଣା ଖାଏମି, ଏମିତିକି ମୋର ଉପାସ ପଡ଼ିଥିଲା, ତ ମୁଇଁ କାଣା ଖାଏମି, କାଣା କେତେବେଳେ ଚା ପିଇମି, କେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇମି, ସେ ପୁରା ପଛେ ଲାଗିଥାନ।
ହଁ, ମୁଁ ଦେଖିଛି ବା। ମୁଁ ବା ଆପଣ ଦେଖିବେ କି ମୋ ମୋବାଇଲ ଦେଖନ୍ତୁ। 1180 ଜଣଙ୍କର ମାନେ ଆପଣ ଯୋଉ ପଠେଇଥିଲେ, ମୁଁ 1180 ଜଣଙ୍କୁ ସେୟାର କଲି।
ତ ସେ ଭାଇ ଆଉ ଗୋଟେ ଏନ୍ତା ଫିଲ୍ମଟେ ଆମର ସୁଟିଂ ଚାଲିଛେ, ରାଣ୍ଡି ପୁଅ ଅନନ୍ତାଇ କାଣା ଆମର ହରିଶଙ୍କରରେ, ତ ସେତେବେଳେ ସେନ୍କେ ଆସିଥିଲେ।
ସମସ୍ତେ ପୁଣି କମେଣ୍ଟ ଦେଇଛନ୍ତି, କେବଳ ଲାଇକ୍ ସେୟାର କଲେ ମୋର ଆସିବନି, ଆପଣଙ୍କୁ ଆସିବ। ଦେଖୁଛନ୍ତି, ଭଲ
ଦେଖୁନ୍ ଭାବ ସ୍ନେହଟା ଏଇଟା, ଆମେ ହଉଛୁ ମନୁଷ୍ୟ ଜୀବନ କେତେ ଦିନ ଯେନ୍ ବୋଲସୁଁ ହେଟା, ତ ଖୁସବାସିଆ ଲୋକ ଆମେ।
ମତେ କମେଣ୍ଟ ଭାଇ କମେଣ୍ଟ କାହିଁ ବାହାରୁନି?
ତ ସେ ଯେନ୍ ଭାବ ସ୍ନେହ ଲାଗି ନମ୍ବରଟା ରଖିଥିଲେ ବୋଲି ଯେନ୍ତା ବସ୍ରେ ଅଛନ୍ ଆଉ କଲେଜ ଛକ ତକ୍ ପଲେଇ ଆଇଲେ, କହିଲେ ମ୍ୟାଡ଼ାମ୍ ଆପଣ କେଉଁଠି ରହନ୍ତି? ମୁଁ କହିଲି ଏନ୍ତା ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପ ପାଖେ ପଲେଇ ଆସ। ତ ସାଙ୍ଗେ ସାଙ୍ଗେ ହତେ ଯାଇକି ତାଙ୍କୁ ଫେର୍ ଧରିକିରି ଆସିଛନ୍। ସେମାନେ ଦୁଇ ଜଣ କଥା ହଉଛନ୍, ଚାଲନ୍ ତାଙ୍କୁ ବି ଭେଟାମି। ସେ ବହୁତ କେୟାରଫୁଲ୍, ସମସ୍ତଙ୍କର ପୁରା ମାନେ ଏତେ ଯତ୍ନ ନେଉଥାନ୍ତି କହିନା, ସମସ୍ତଙ୍କୁ ଠିକ୍ ଟାଇମ୍ରେ ଚା ଦେବେ, ସମସ୍ତଙ୍କର ଖାନା ପିନା।
ଆଚ୍ଛା, ମୁଁ ବର୍ତ୍ତମାନ ଆସିଛି କ'ଣ ପାଇଁ ଆପଣ ଜାଣିଛନ୍ତି?
ମୋତେ ଗୋଟେ ଗୋଟେ କରି ଫ୍ରୁଟ୍ସ କାଟି କାଟିକି ଦେଉଥାନ୍, ମ୍ୟାଡ଼ାମ୍ ଏଇଟା ଖାଇବେ, ମ୍ୟାଡ଼ାମ୍ ସେଇଟା ଖାଇବେ। ବହୁତ ଖୁସି ବାସିଆ ଲୋକଟେ ସେ ବି।
ଯଦି ଏଇଭଳିଆ ପ୍ରୋଜେକ୍ଟ କିଛି ଆସେ, ସେ ପ୍ରଡକ୍ସନ ମତେ ଯାହା ମୁଁ ଲୋକ
ଚାଲନ୍ ତାଙ୍କୁ ବି ଭେଟଉଛେ। ଦେଖୁନ୍ କହୁଥିଲି ନା ମୁଇଁ, ଏବେ ନବ ଭାଇ ପଳେଇ ଆସିଲେ। ନବ ଭାଇ
ଜୟ ଜଗନ୍ନାଥ।
ଦେଖୁନ୍, ଜୟ ଜଗନ୍ନାଥ। ନବ ଭାଇ ଆସିଲେ, ଯାହା ବି ହଉ ମନେ ପକେଇଲେ।
ଆସନ୍ତା ଦୁର୍ଗା ପୂଜା ପାଇଁ ଅଭିନନ୍ଦନ ସମସ୍ତଙ୍କୁ, ଓଡ଼ିଶାବାସୀକି, ମ୍ୟାଡ଼ାମ ଆଉ ସାର୍ଙ୍କର, ତା ସହିତ ବାବା ବି ଅଛନ୍ତି। ମୁଁ ଏତିକି କହିବି, ସୁଦୂର ବାଲେଶ୍ୱର ଜିଲ୍ଲା ସୁର ବ୍ଲକରେ ମୋ ଘର। ମୁଁ ଜଣେ କଳା ବିକାଶ କେନ୍ଦ୍ର ଗୋଟେ ଖୋଲିଛି। ମୋର 200 250 ପିଲା ବର୍ତ୍ତମାନ ବି ଶିକ୍ଷାଦାନ କରୁଛନ୍ତି। ତା ସହିତ ମୁଁ ଏଇ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର ସିନେମାରେ ମୁଁ ପ୍ରଡକ୍ସନ ମ୍ୟାନେଜର ଭାବରେ କାମ କରୁଛି। କାମ କରିବା ସହିତ ବି ମୁଁ କଳାକାର ଭାବରେ ଯିଏ ଯେତେବେଳେ କ୍ୟାରେକ୍ଟର ଡାକନ୍ତି ମୁଁ କରେ। ଆଜି ଏତିକି ଖୁସି ଲାଗିଲା, ସୁଦୂର ବାଲେଶ୍ୱର ଜିଲ୍ଲାରୁ ମୁଁ ଆସି ହରିଶଙ୍କର ସୁଟିଂ କରୁଥିଲି ରାଣ୍ଡି ପୁଅନ୍ତା। ଆଜି ପିତାଙ୍କର ଦେହ ଅସୁସ୍ଥ ଥିବାରୁ ମୁଁ ୟୁନିଟ୍ର ଛୁଟି ନେଇ ଆସିଲି। ଯେହେତୁ ମୋର ଗାଡ଼ି ଲେଟ୍ ଅଛି ଯିବା ପାଇଁ, ମ୍ୟାଡ଼ାମଙ୍କ ସହିତ ମୋର ସମ୍ପର୍କ ଥିଲା, ଯେହେତୁ ମୁଁ ଗୁରୁଜୀ ନମସ୍କାର ଫିଲ୍ମରେ ସେ ମୋର ଅଭିନୟ କରୁଥିଲେ, ମୁଁ ବି ସେଥିରେ ଅଭିନୟ କରିଛି, ସାର୍ ବି କରିଛନ୍ତି। ଆଜି ଆସି ତାଙ୍କ ପାଖରେ ପହଞ୍ଚିଲି, ଖୁସି ଲାଗିଲା। ବିଶେଷ ଖୁସି ଲାଗିଲା ଯେ ଆମର ବାଲେଶ୍ୱର ଜିଲ୍ଲାରେ ଦୁର୍ଗା ପୂଜା ଆରମ୍ଭ ହେଇନି, କିନ୍ତୁ ଏଠି ଦୁର୍ଗା ପୂଜା 2 ଦିନ ଆରମ୍ଭ ହେଇଗଲାଣି।
ହଁ, 3 ଦିନ ହେଇଗଲା ଆଜି ଆଉ 3 ଦିନ ହେଇଗଲା।
ମୁଁ ସେଠି ବସିଲି, ସେ ପୂଜାରୀଙ୍କ ସହିତ ଯୋଗାଯୋଗ କଲି।
ପ୍ରତ୍ୟେକ ଦିନ ତାଙ୍କର ପୂଜା ଲାଗି ରହିଛି।
ହଁ।
ଆଉ ଏଇଟା ଗୋଟେ ଖୁସି ଲାଗିଲା। ଅବଶ୍ୟ ମୋ ବାବା ବହୁତ ଥର ଏଠି ବଲାଙ୍ଗୀର ଆସିଛି, ବହୁତ ପ୍ରୋଗ୍ରାମ କରିଛି।
ମହାଳୟା ପରଦିନଠୁ ଏଇଠି ଆରମ୍ଭ ହେଇଯାଏ ଆଉ।
ଶୀତଳ ଷଷ୍ଠୀ କରିଛି, ଧନୁଯାତ୍ରା ବି ସୋହଲା ବରଗଡ଼ ଆସୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ମହୋତ୍ସବ, ଏଇ ଯେଉଁ ନବରାତ୍ର ପୂଜା, କିଛି ଲୋକ ରାତିରେ କଟଉଛନ୍ତି, କିନ୍ତୁ ଏଠି ଦେଖିଲି ବଲାଙ୍ଗୀରରେ ସମସ୍ତେ ମଣ୍ଡପ ପାଖରେ ପ୍ରେଜେଣ୍ଟ ଅଛନ୍ତି।
ହଁ, ବହୁତ ଭଲ ଲାଗେ। ବହୁତ ଭଲ ଲାଗେ, ହଁ।
ଖୁସି ଲାଗିଲା। ଆଗାମୀ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ।
ଦେଖିଲେ ତ ନବ ଭାଇ ସାଙ୍ଗେ ମୋତେ ଯେନ୍ତା କଥା ହେଇକିରି ବହୁତ ଭଲ ଲାଗିଲା ବୋଲି ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିଥିବ। ଚାଲନ୍, ମୋର ସିଆଡ଼େ ରନ୍ଧାବଢ଼ା ବି ଚାଲିছে, ଇମାନେ ଦୁଇ ଜଣ କଥା ହଉଛନ୍, ଟିକେ କଥା ହଉଛନ୍, ଆମେ ଆମର୍ କାମରେ ଲାଗି ପଡ଼ୁ। ଭାତ ହେଇଗଲା, ଇଆଡ଼େ ହେଇଗଲା ନବ ମୁଗ ଡାଲି। ମୁଗ ଡାଲି ପଧି ଦେଲି ନ। ଆଉ ଏବେ ସବୁ ପନିପରିବାକେ ଦେଇ ଦେଇଛେଁ ପ୍ରେସର୍ ଭିତରେ, ସିଝେଇ ଦେମା ଟିକେ। ଭେଣ୍ଡି ଟିକେ ଥିଲା, ଭେଣ୍ଡି କାଟି ଦେଇଛେଁ, ଟମାଟୋ ବାହାର କରିଛେଁ, ବେସର ଦେଇଦେଲି। ଇଆଡ଼େ ବସିଛେ ଗୁରସ୍ ତ ତାଇଁ କହିଲେ ଯେ ଧରି ଆଣିଛନ୍ ଏଇଟା ମସଲା। ତରକାରୀରେ ପକାମା ମସଲା। ମୋର୍ କଢ଼େଇ ସୁନ୍ଦରଟା ଗୋଟେ ହେଇଛି କି ନାଇଁ? ଏକଦମ ସୁନ୍ଦରଟା ଗୋଟେ ବଢ଼ିଆ ଫୁଟା ଫୁଟି ଏନ୍ତା, ମାନେ କେତେବେଳେ ଖଟା ଟିକେ କଲେ କି ନି ମସ୍ତ। ହେଥିଲାଗି ବୋଲି ଚିଆଁଟା ଗୋଟେ ଏଟା ଘିନି ପକାଲି। ବେସରକେ ପୁରା ପ୍ଲେନ୍ କରି ବାଟିଦେଲି। ଆଉ ଇଆଡ଼େ ଭେଣ୍ଡି ଭଜା ବି ସରିଯାଇଛି। ଏଡ଼େ ଏଡ଼େ ବଡ଼ କରିଛେ, ବେଶୀ ଛୋଟ ବି ନାଇଁ କରି। ଆଉ ଇଆଡ଼େ ଟମାଟୋକେ ସନ୍ତୁଳି ଦଉଛେ। ଆଉ ହେ ଆମର ସୋରିଷ ବଟାକେ ନେଇକେ ବେସରକେ ଭାଜିଲେ ଟିକେ ସେନ୍ତା ହେଇଯାଏସି। ତ ପହେଲା ପାତଲଘଣ୍ଟାକେ ସନ୍ତୁଳି ଦେଲେ ବେସରକେ ପକେଇଦେମା। ବେସରକେ ଭାଜିଲେ ଟିକେ ରାଗିଆ ଲାଗ୍ସି, ପିତା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଏଠି ଲୁଣ ପକେଇ ଦେଇଛେଁ। ଲୁଣ ପକେଇଦେଲେ ଟମାଟୋ ତ ଯେନ୍ତା କଲେ ହେଲେ ଟିକେ ସୁଡ଼ସୁଡ଼ା ହେଇଯାଏସି, ହେ କି ନାଇଁ, ସନ୍ତୁଳି ହେଇଯାଏସି ଜଲ୍ଦି। ଢାପି ଦେଲେ ଆଉ ଟିକେ ଜଲ୍ଦି। ଆଉ ଇଆଡ଼େ ବସେଇ ଦେଇଛେଁ, ଟିକେ କମ୍ କରିଦେଇଛେଁ ଯେ ଆମର ସେ ଯେନ୍ ଘାଣ୍ଟ କର୍ମା ବୋଲେ ଘାଣ୍ଟ ନିକେଁ ମଟର ଚଣା ବତୁରେଇଥିଲି, ଚଣା, ଆଲୁ, ବାଇଗଣ, ସାରୁ ସବୁ ମିଶେଇ ଦେଇଛେଁ। ଶ୍ରାବଣ ମାସେ ବସେଇଦେଲି ନ ଭେଣ୍ଡି ବେସର। ଉପରେ ଉପରେ ଧନିଆ ପତ୍ର ଟିକେ ଝିଣ୍ଟି ଦେଇଛେଁ। କେନ୍ତା ସୁନ୍ଦର ହେଇଛେ ନା? ମଗମଗେଇ ଗଲାନ ଧନିଆ ପତ୍ର ଲାଗି ଆଉ ବେସର ବାସ୍ନା। ଦେଖୁନ୍, ଘାଣ୍ଟ ପୁରା କରବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ। ଇଆଡ଼େ ଉଲି ବସେଇ ଦେଇଛେଁ। ଏଥି ଦେଇଛେଁ ଧନିଆ ପତ୍ର ଆଉ କସ୍ତୁରୀ ମେଥି, ଇଲାଚି ଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ଟିକେ, ଆଉ ଦେଇ ଦେଇଛେଁ ମସଲା, ଯେନ୍ ଚିକେନ୍ ମସଲା ଆଣିଲେ, ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦେଇଛେଁ। ଚାଲୁନ୍, ହେଇଗଲାନ ମୋର୍। ଟମାଟୋକେ ଦେଇଦଉଁ। ଓହୋ, ମୁଁ ଟମାଟୋ ଦେବି ଚିଟକି ନାଇଁ ପାରବାର୍ ହାତେ। ଭେଣ୍ଡି ବେସର ଇଆଡ଼େ ବସେଇ ଦେଇଛେଁ। ଇଆଡ଼େ ହଉ ତ କହିଲି ଧୀରେ ସୁସ୍ଥେ ମଗମଗେଇ ଯାଉଛେ ଯେହେତୁ ବେସର। ଇଆଡ଼େ ହେଇଗଲାନ। ଗୁଟେ ହାତେ ନାଇଁ ପାରେ ଫ୍ରେଣ୍ଡ, ଦୁଇ ହାତେ ଲଗାବାର୍କେ ପଡ଼ବା, ହାତ ତ କାଟୁଛେ। ଆଉ ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଦେଖୁନ୍, ଚଣାରେ ସବୁ ମିକ୍ସ କରିଛେଁ, ବିଶେଷ କରି ମଟର ଚଣାରେ ସବୁ ମିକ୍ସ କରିଛେଁ। ତ ସବୁ ପନିପରିବା ନା ମୁଇଁ ଏକଦମ କମ୍ କମ୍ ଦେଇଛେଁ। ଘାଣ୍ଟ ତରକାରୀରେ ଚଣା ବୋଲଛେଁ ରେ, ଅଦା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଅଦା ଟିକେ ମୁଇଁ ଦେଲେ ସର୍ ସର୍ କରି ଦେସି। ଅଦା, ଧନିଆ ପତର ଏଇଟା ହଉଛେ ମସ୍ତ ନାଇଁ କେଁ? ସେ ଯାହା ବି ହଉ, ମୋର୍ ଘାଣ୍ଟ କେନ୍ତା ହେଇଛେ ଦେଖୁନ୍ ତ। ଏଇଟା ବି ବନ୍ଦ କରିଦେଲି। ହେଇଗଲା ରେ ବୁଆ ରେଡ଼ି। ଭାତ ହେଇଗଲା, ଡାଲି ହେଇଗଲା, ତରକାରୀ ହେଇଗଲା, ଭେଣ୍ଡି ବେସର ହେଇଗଲା। ଏବେ ତେଲ କରେଇ ବସେଇଦେଲି ନ ଏଇଟା, ଆଉ ବାହାର କରିଛେଁ ବଡ଼ି ଟିକେ। ସବୁ ପ୍ରକାର ବଡ଼ି ଟିକେ ଟିକେ ବାହାର କରିଛେଁ। ସେ ଫୁଲ ବଡ଼ି ତ ନୁହେଁ, ସେ ମୋର ଫୁଲ ଫୁଲ କି ନେଇ ଆସି କି ଆମର ଯେନ୍ ଚାଉଳ ବଡ଼ି, ହେଟା ଟିକେ ବାହାର କଲି। ଏଟା ବି ଚାଉଳ ବଡ଼ି, ଭଜା ବଡ଼ି ଟିକେ। ଚାଲ, ବଡ଼ି ବୁଡ଼ା ଟିକେ ଛାଣିଦେମା, ରନ୍ଧାକେ ଫିନିଶ୍ କର୍ମା। କି 1 ଅଛି ଆଉ 10 ମିନିଟ୍। ଏଇଟା ସରିଗଲେ ଠିକ୍ 1 ବଜେ ଖାଇବାକେ ବାଢ଼ିଦେମା। ଆଜି ତ ପ୍ରବଳ ମୁଣ୍ଡ ବି ବିନ୍ଧା, ମାନେ ଏଇ ଫାଳି ମୁଣ୍ଡ ମୋର ଆଜି ବହୁତ ବିନ୍ଧୁଛି। କି ଜାଣିଛି ରାତିରୁ ସେଟା ଦିନା ଦୁଇ ହେଲାନ ମୋର ଏନ୍ତା ହିଁ ଚାଲିଛି। ଫେର୍ ବି ମହାପ୍ରଭୁ ଏତ୍କି କରିଥାନ୍ତ, ଯାହା ଦୁଃଖ ଦଉଛନ୍ ଦୁଃଖକେ ସହବାର୍ ଲାଗି ତାକତ ଟିକେ ଦେଇଥାଉନ୍। ଆଉ ଭଗବାନ କେନ୍ତିକି ଟିକେ ଜଲ୍ଦି ଛାଡ଼ି ବି ଯାତା ବେଲେ କିନି ମନ ଆଉ ଟିକେ ଫ୍ରି ଲାଗତା।
ଆହୁରି ଭଲ୍ ଭଲ୍ ଭିଡ଼ିଓ ଆନଲେ ଏତା ବାଗି ଲାଗୁଛେ। ପୁରା ନିସ୍ତେଇକିରି, ସତ୍ କଥା କହୁଛେ, ନିସ୍ତେଇକିରି ପଡ଼ିଥିଲି। ମାନେ ଇମାନେ ବୋଇଲେ କି ଭୁଜା ଖାଇଦେମୁ, କିନ୍ତୁ ପିଠଉ ଟିକେ ଥିଲା ବେଲେ ନିକେ ମୁଇଁ ଚକୁଳି କରିଦେଲି, ବାପାଙ୍କୁ ଦେଇଦେଲି, ତାଙ୍କୁ ଟିକେ ଦେଲି। ପ୍ରତୀକ ନାଇଁ ଖାଇବାଲା, ସେ ଛକେ ଗଲା। ବେଲେ ମୁଇଁ ବିସ୍କୁଟ୍ ବିସ୍କୁଟ୍ ଝୁଳି ଚାବିଲେ ମୋତେ ସତେ ଏନ୍ତା ଖରାପ ଲାଗୁଥାଏ ପଡ଼ିଥାଏ। ନବ ଭାଇ ଫୋନ୍ କଲେ, ଯେନ୍ତା ଫୋନ୍ କଲେ କି ଆକ୍ଟିଭଲି ଉଠିଲି, ଧର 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 ରନ୍ଧାବଢ଼ା ମୋର୍ ଚାଲିଲା। ଏନ୍ତା ବଡ଼ି କେନ୍ତା ସୁନ୍ଦର ଫୁଲୁଛେ ନା, ବହୁତ ସୁନ୍ଦର ଫୁଲସି କିନ୍ତୁ ବଡ଼ିଟା। ତ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ାରେ ଲାଗି ପଡ଼ଲି। କାଁ କର୍ମି କହ, ବାକି ଭଲ୍ ନାଇଁ ଲାଗ୍ବାର୍ ଦିହିଟା। ପେନ୍ ହଉଥିବା ଗୋଟେ ଜିନିଷ୍ ବେଲେ ଭଲ୍ ନାଇଁ ଲାଗେ କିନି କହ, କେନ୍ତା ଲାଗ୍ବା? ସେ ଡାଇକ୍ଲୋଫେନାକ୍ ଜେଲ୍ ନିକେଁ ହେଟା ଲଗଉଛେଁ ଲଗାବାଟା। ଆଉ ଗୋଟେ ଦାଦାଟେ ଆମର୍, ଯେନ୍ଟାକି ଆମେ କଳା ସାନ୍ତେ କରିଥିଲୁ, ପ୍ରମୋଦ ଦାଦା, ସେ ଗୋଟେ ଲୋସନ୍ଟେ ପଠେଇଛନ୍, ଗୋଟେ ଫଟୋଟେ ଦେଖମା ଆୟୁର୍ବେଦିକର। ସେଟା ନାଇଁ ହେଲେ ଅନେଇ ବଲମି କହୁଛେଁ, କାଣା ସର୍ଜିକାଲ ଲୋସନ୍ କି କାଣା ଗୋଟେ ଏନ୍ତା ମନେ ନାଇଁ ପଡ଼ବାର୍। ନିଜେ ଲାଗି ଜାନି ନାଇଁ ପାରମି କେନ୍ ବୋଲିକିରି ଫଟୋ ବି ପଠ ବୋଲଛେଁ, ପଠେଇଛନ୍। ଇଟା ଦେଖୁଛେଁ ତ କେନ୍ତା ହଉଛେ ଯେ ନାହେଲେ ଆନ୍ମା ଆଉ।
ଗୋଟେ ଝିଅଟେ ଆଇଛି, ଛୋଟ ଝିଅଟେ, ଏତେ ବଡ଼। ତାର ଗୋଟେ ପ୍ରସ୍ତାବ ଖା, କହିଲା ଖାଇବିନି। କର୍ମା ତା ରାତିରେ କାଲି ପୂଜା ହେଇଯିବ। ଏଟା କଣ ଗୋବର ପାଣି ପକେଇଲ ନା ଗଙ୍ଗା ପାଣି? ଗୋବର ପଡ଼ିକି
ହଏ ପରେ
ଡ୍ରାମା କଲୁ।
ଖାଲି ପାଣି ଆଉ ଗଲା
ପାଣି କିଛି ନାହିଁ, ହାତରେ ଗୋବର ମାରିକି ପାଣିରେ ଟିକେ ପକେଇଲି।
ଗୋବର ପାଣି ଆଉ
ଏ
ଏ ଗଙ୍ଗା ପାଣିଟା
ଡବଲ ରୋଲ ଶାଶୁ ନା ବୋହୂ?
ହେଇଗଲା। ଫାଇନାଲି ମୋର୍ ବଡ଼ି ବି ସରିଗଲା, ଏ ବଡ଼ି ବି ଛାଣିଦେଲି। ଚ ଜଲ୍ଦି ଜଲ୍ଦି ବାଢ଼ିଦେମା। ବାପା ବି ଖାଇଦେଲେ, ନବ ଭାଇ ଆଉ ଇଏ କରି ବି ଖାଇଦେଲେ। ବାବୁ କିନ୍ତୁ ଆସିଲା ବେଲା ସେ ଭାତ ନାଇଁ ଖାଏ, ଦହି ଭାତ ଖାଇବା। ତ ତାର୍ ଲାଗି ଦେଖୁନ୍ ଏଠି କଞ୍ଚା ମିର୍ଚା, ଦହି ଆଉ ଦେଇ ଦେଇଛେଁ ବିଟ୍ ଲୁଣ, ଅଦା, ଧନିଆ ପତ୍ର ଦେଇକିନା ତାର୍ ଲାଗି ଟିକେ କରିଦେଇଛେଁ ଦହି ଭାତ। ତ ତାକେ ଦେଇଦେମା ଦହି ଭାତ ସାଙ୍ଗେ ତାର୍ ବଡ଼ି ଆଉ ଡାଲି ଖଟା, ସେ ନାଇଁ ଖାଏ ତରକାରୀ। ବସଲେନ ନବ ଭାଇ ଆଉ ଆଜ୍ଞା କରି ରେଲୱେ ଷ୍ଟେସନ। ଖାନା ପିନା ସରିଲା, ତାଙ୍କର ଟ୍ରେନ୍ ଅଛି ବୋଧେ 2:30 ନିଏ କେତେବେଳେ ବେଲେ ତାଙ୍କୁ ଟିକେ ଯାଇକି ଛାଡ଼ିଦେଲେ। ତାଙ୍କର ବି ଟିକେଟ୍ ଫିକେଟ୍ ହବା ବୋଲେ ଆଗରୁ ଟିକେ ଯିବାର କଥା ଆଉ ନାଇଁ କି ନବ ଭାଇ? ହଉ, ପହଞ୍ଚିଲେ ଫୋନ୍ କରିବେ।
ଆଜ୍ଞା।
ଆଚ୍ଛା, ଢେଙ୍କାନାଳର ଏବେ ସୁଟିଂ ଅଛି। ହେଲାନ 5 ଉପରେ, 5:30 ହେଲା ତାଲି। ଇଏ ମାଗୋ, ମୋତେ ଗୋଟେ ଜିନିଷଟେ ଦିଶିଗଲା। ବାହାରୁନ୍ ବାହାରୁନ୍ ଗେଟ୍କେ। ଆଉ ଏଇଟା ବାହାରିଛେ ଟିକେ ଛକେ ଯାଉଁ ଯିମା। ଇଏ ମା, ଆମର ଇନକେ କୁନୁଆ ହେଇଛନ୍, ସକାଲେ ଆଏସନ୍, ବାକି ଜଣେକେ ତ ଦେଖିଲି ନ। ଆପଣମାନଙ୍କୁ ଦେଖଉଛେ କିଏ କୁନୁଆ ଆଇଛନ୍ ଆମର୍ ପଡ଼ାକେ। ହନୁମାନ ଆଇଲେ ତ ଗୁହୁଡ଼େ ଆଏସନ୍, ବାକି ଗୁଟେ ତ ଦିଛନ୍ ବଡ଼ଟା ଗୁଟେ ପୁରା। 6:30 ହେଇଗଲା ନା ବାହାରୁଛ?
କେତେ ବାଜିଲା?
6:30 ହେଇଯିବା ନୁ।
6:10 ହେଇଛି।
6:30 ନାଇଁ ହେବାର୍ ତାହେଲେ, ତାମାନେ 6:10 ହେଇଛି
ହୁଁ। ମାତ୍ର।
ଆଉ କାଇଁ ଯିବ ସେ? ହେଇଗଲାନ ଏଇଟା 8:30, ଆଉ ପଲେଇ ଆସିଲି ନ ରନ୍ଧା ଘରକେ। ବିରି ଚାଉଳ ଟିକେ ବତୁରେଇ ଦେଇଥିଲି କେତେବେଳେ ଗା 4 ବଜେ ଆଡ଼େ, ତ ପିସେଇ ଦେଲି ନ। ଆଉ ଏଇଟା କାଣା କି ଏଟା ଆମର୍ ନାଇଁ କହେସିଁ କେଁ ବେଲେ ସାଙ୍ଗେ ସାଙ୍ଗେ ଦରଦ ଦରଦ ବି ପିସେଇଥିବେ ନା, ତ ବେକିଂ ପାଉଡ଼ର ଟିକେ ଦେଇଦେଲେ ଆଉ ଫେଣ୍ଟି ଦେବେ ଯଦି ପୁରା ବଢ଼ିଆ କଣା କଣା ଜାଲି ଜାଲି ହେସି, ତ ବଢ଼ିଆ ହେଇଯାଏସି। ତ ବାପାଙ୍କର ଲାଗି ପହିଲା ଚକୁଳି କରିଦେମି ଭାବୁଛେଁ। ଆଉ ଭାତ ଟିକେ ଡେରିରେ କରିଥିଲି ହେଲା, ବେଲେ ମୋର ଅଛି ଭାତ ଟିକେ। କିଏ ଗୋଟେ ଫୋନ୍ କଲେ, ଚାଲ ମୁଇଁ ଫୋନ୍ ଟିକେ ରିସିଭ୍ କରସି। ହଁ, ଆଉ ଆଜି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଜିନିଷ ବି କଥାଟେ ସେୟାର କରମି ବୋଲିକିରି ଭାବୁଛେଁ। ଦେଖୁନ୍, ଘରେ ଘରେ ପୁରେ ପୁରେ ଯେନ୍ ତିହାରଟା ହେସି, ଧରନି ଶିବରାତ୍ରି ହେଲା, ପଜୁନ୍ତିଆ ହେଲା, ଭାଇଜୁନ୍ତିଆ ହେଲା, କେବେ ଭାଇଜୁନ୍ତିଆ ପଡ଼ୁଛି ଗା, କେବେ ପଜୁନ୍ତିଆ ପଡ଼ୁଛି ଗା, କି କେବେ ନୂଆଖାଇ ପଡ଼ୁଛି, ଇ ଜିନିଷ୍ ମାନେ ଘରେ ଘରେ ପୁରେ ପୁରେ ପଚରା ପୁଚରି ହଉଥିସୁଁ। ଆଉ କିହେ ଭୁଲି ନାଇଁ ଯାଉଁ ସେଦିନ।
ପିତୃପକ୍ଷ କେତେ ତାରିଖରୁ କେତେ ତାରିଖ ହଉଛେ, ଭାଇ ଜିଉନ୍ତିଆ କେତେ ଦିନ ହଉଛେ, ଏଇଟା ମାନେ କେବେ ଭୁଲସୁଁ କେଁ? କେବେ ବି ନାଇଁ ଭୁଲୁଁ। କାହାର ବାର୍ଥଡେ ହେଲା ଆମର୍ ଘରମାନଙ୍କର କି କାହାର କାଣା ହେଲା, ଆମେ କେବେ ବି ନାଇଁ ଭୁଲୁଁ। ଜଷ୍ଟ ହେନ୍ତା ଜିନିଷଟେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛେ। ଆଉ ବହୁତ ଲୋକ୍ ନାଇଁ ଜାନନ୍, ଯେନ୍ମାନେ ଆମେ ସେ ଦିଗେ ଅଛୁ କି ସାଙ୍ଗେ ଇନକ୍ଲୁଡ଼ ଅଛୁ ନା, ସେମାନଙ୍କୁ ଖାଲି ଜଣାଥିସି। ବଲାଙ୍ଗୀର ଦିନ କଥା କହୁଛେଁ ଫ୍ରେଣ୍ଡସ୍। ବଲାଙ୍ଗୀର ଦିନ ବୋଲିକରି ଗୋଟେ ଦିନ ଅଛେ, ଯେନ୍ ଦିନ ମାନସୁଁ, ସେଟା ହଉଛେ ନଭେମ୍ବର 1। ତ ଆମେମାନେ ନିଜେ ହିଁ ସେୟାର କଲେ ଯାକି, କାଁ ହେଲେ କି ଯେନ୍ମାନେ ଘୁଡ଼ାକି ଯାଏସୁଁ, ହଁ, ଇଟା 2-3 ବର୍ଷ, 4 ବର୍ଷ, 3 ବର୍ଷ ହେଲାନ, ମାନେ ବହୁତ ଜାକଜମକରେ ପାଳନ ହଉଛେ। ପାଳନ ହେଇ ସାରସି ବି ଅଧେ ଲୋକ୍ ଜାନସନ୍, କାଣା ଗୁଟେ ଏନ୍ତା ନ୍ୟୁଜ୍ଟେ ଆସ୍ଲା କି ଗହଳି ହେଲା, ଇଟା କାଁ ହେଲେ ବଜା ବୁଜି ବାଜୁଛେ କି ଏନ୍ତା ବୋଲିକି ଜାନସନ୍। କିନ୍ତୁ ଘରେ ଘରେ ପୁରେ ପୁରେ ଜାନବାର୍ କଥା, କାଁ ହେଲେ ଆମେ ହଉଛୁଁ ବଲାଙ୍ଗୀରିଆ। ବଲାଙ୍ଗୀର ଦିନ ଆମର୍ ସମସ୍ତଙ୍କର। ଇଟା ନୁହେଁ ସେ ଯେ ଆମର୍ ଘରେ କାହାର ଗୁଟେ ବାର୍ଥଡେ ହେଲା, କାହାର କାଣା ହେଲା, ଯେନ୍ତା ବଲାଙ୍ଗୀର ଦିନ ସମସ୍ତଙ୍କର ବଲାଙ୍ଗୀର ଯେନ୍ତା ବଲାଙ୍ଗୀର ଦିନ ସମସ୍ତେ ଉସ୍ନାକି ହେଇକରି ନୂଆଖାଇ ଯେନ୍ତା ପାଳନ କରସୁଁ, ସମସ୍ତେ ମିଶିକରି ପାଳନ କରବାର୍ କଥା। ଏଇଟା କାହାରିଟା ନୁହେଁ ସେ ଯେ ମୁଇଁ ଆଜି ବଲାଙ୍ଗୀର ଦିନ ପାଳନ କରୁଛୁଁ, ଆସୁନ୍ କର୍ମା ବୋଲିକିରି କହେମି। ସମସ୍ତଙ୍କର ଦିନ ଆସି ଜିନିଷଟା। ହେଥିର୍ଲାଗି ନଭେମ୍ବର 1କେ ନାଇଁ ଭୁଲବେ। ନଭେମ୍ବର 1 ଦିନ ଆମେ ବଲାଙ୍ଗୀର ଦିନ ପାଳନ କର୍ମା ବହୁତ ଉସ୍ନାକି ହେଇକିରି। ଆଉ ହେଦିନ ହେଥିର୍ଲାଗି ଯାଇଥିଲୁ, ମିଟିଂ ଥିଲା ବେଲେ କେନ୍ତିକିରି ସୁରୁଖୁରୁରେ ଆହୁରି ଧୁମଧାମରେ ମଜା ମଜଲିସରେ ଭଲ୍ କରି ସେ ଦିନଟା ପାଳନ ହେବା ବୋଲିକିରି। ତ ମଝିରେ ମଝିରେ ସେଟା ମିଟିଂ ଗୁଟେ ଗୁଟେ ବି ହଉଛେ, ଆହୁରି ଅଛି ତାଲି। ବାକି ଆପଣମାନଙ୍କୁ ମୁଇଁ କହିଦେଲି ନ ନଭେମ୍ବର 1ରେ ବଲାଙ୍ଗୀର ଦିନ ବୋଲିକରି। ଯେନ୍ମାନେ ବି ପାରୁଛନ୍, ବଲାଙ୍ଗୀରର ବାସିନ୍ଦା ଯଦି ଦେଖୁଛନ୍, ପ୍ଲିଜ୍ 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 ନିଜର ସମସ୍ତଙ୍କୁ, ସାହି ପଡ଼ିଶା ସମସ୍ତଙ୍କୁ ଟିକେ ସେୟାର କରୁନ୍ ଯେ ବଲାଙ୍ଗୀର ଦିନଟା ନଭେମ୍ବର 1ରେ ପାଳନ କର୍ମା ବୋଲିକରି। ନାଇଁ ଭୁଲବେ, ଫେର୍ ଘାଏ କହୁଛେ, ନଭେମ୍ବର 1। ତାଙ୍କର ସାଙ୍ଗେ କଥା ହେଇ ହେଇ ଦେଖୁନ୍, ଚକୁଳି ବି ମୋର୍ ହେଇଗଲା।